ବର୍ଷାରେ ବେହାଲ କଣ୍ଟାବାଞ୍ଜି ସହର। ଡ୍ରେନ୍ ପାଣି ନିଷ୍କାସନ ହୋଇ ନପାରିବାରୁ ସହରର ମୁଖ୍ୟ ରାସ୍ତାରେ 6 ଫୁଟ ଉଚ୍ଚରେ ପାଣି ଜମିଥିବା ଦେଖିବାକୁ ମିଳିଥିଲା। ବର୍ଷା ଯୋଗୁଁ ଦୋକାନ ଭିତରେ ପାଣି ପଶି ରହିଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗାଡ଼ି ମୋଟର ବର୍ଷା ପାଣିରେ ବୁଡ଼ି ଯାଇଥିଲା। ରାସ୍ତାରେ 6 ଫୁଟର ପାଣି ଜମିଥିବାରୁ ପ୍ରାୟ 7 ଘଣ୍ଟା ଧରି ଯିବା ଆସିବା ଠପ୍ ହୋଇଯାଇଥିଲା। ପ୍ରଶାସନିକ ଅଧିକାରୀ ପହଞ୍ଚି ଡ୍ରେନ୍ ସଫା ବ୍ୟବସ୍ଥା କରିବା ପରେ ସହରରୁ ବର୍ଷା ପାଣି ନିଷ୍କାସନ ହୋଇଥିଲା। ସହରରେ 4ଟି ବଡ଼ ଡ୍ରେନ୍ ଥିବାବେଳେ 3ଟି ଡ୍ରେନ୍ ଜାମ୍ ଥିବାରୁ ବର୍ଷା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଥିଲା। 6 ଫୁଟର ପାଣି ଡେଇଁ ମୃତଦେହର ସତ୍କାର। ଏତେ ପାଣିକୁ ଭୟ ନ କରି ପରିବାର ଓ ଗାଁ ଲୋକେ ମୃତଦେହକୁ ଧରି ଆରପଟକୁ ନେଇଥିଲେ ଏବଂ ମୃତଦେହର ସତ୍କାର କରିଥିଲେ। ଏ ଘଟଣା ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କୁର୍ଲି ଗାଁର। ଆଜି ଏହି ଅଞ୍ଚଳରେ ସତେ ଯେମିତି ମେଘ ଛିଣ୍ଡି ପଡ଼ିଥିଲା। ଅଳ୍ପ ସମୟରେ ଏତେ ବର୍ଷା ହେଲା ଯେ ଚାରିଆଡ଼େ ଖାଲି ପାଣି ଆଉ ପାଣି। କଣ୍ଟାବାଞ୍ଜିରେ 6 ଫୁଟ ପାଣି ଜମା ହୋଇଥିଲା। ଅଳ୍ପ ସମୟ ଭିତରେ ଜୋର ବର୍ଷା ହେବାରୁ ଜଳ ନିଷ୍କାସନ ହୋଇପାରିନଥିଲା। ସେହି ସମୟରେ କୁର୍ଲି ଗାଁର ଜଣେ ଆଶାକର୍ମୀଙ୍କ ମୃତ୍ୟୁ ହୋଇଥିଲା। ଏତେ ବର୍ଷାରେ କେମିତି ଏତେ ପାଣି ଅତିକ୍ରମ କରି ମୃତଦେହ ସତ୍କାର କରାଯିବ ତାକୁ ନେଇ ଚିନ୍ତା ବଢ଼ିଥିଲା। ଶେଷରେ ଛାତିଏ ପାଣି ଅତିକ୍ରମ କରି ମୃତଦେହକୁ ସତ୍କାର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ। ଅନ୍ତିମ, ଗୋଟିଏ ପଟେ ବର୍ଷାରତ ଚିତ୍ର ଆମେ ଦେଖିଲୁ, କିନ୍ତୁ ତା ଭିତରେ ଇଏ ଅନ୍ତିମ ସଂସ୍କାର ମଧ୍ୟ କରାଯାଇଛି। ପୁରା ଚିତ୍ର କ'ଣ ଥିଲା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପୂଜା, ଆଜି କଣ୍ଟାବାଞ୍ଜି କୁର୍ଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ରାସ୍ତାରେ ପ୍ରାୟ 6 ଫୁଟ ପାଣି ଦେଇ ଶବ ସତ୍କାର ପାଇଁ ଯାଇଥିଲେ ପରିବାର ଲୋକେ। ଏ ଘଟଣାଟି ଘଟିଛି କଣ୍ଟାବାଞ୍ଜି କୁର୍ଲି ଗାଁର ଘଟଣା। ଯାହା ସୂଚନା ରହିଛି ଆମ ପାଖରେ, ସେ ଯୋଉ 6 ଫୁଟ ପାଣି ଦେଇ ଶବ ସତ୍କାର ପାଇଁ ଯାଇଥିଲେ ତାର ଭିଡିଓ ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି, ସୋସିଆଲ ମିଡିଆରେ ଘୁରି ବୁଲୁଛି। ଯାହା ସୂଚନା ରହିଛି ଯେ କୁର୍ଲି ଗାଁର ହିମାଦ୍ରି ବାଗ ଗାଁର ଜଣେ ଆଶା କର୍ମୀ ଥିଲେ। କିଛି ଦିନ ହେବ ତାଙ୍କ ଦେହ ଅସୁସ୍ଥ ଥିଲା, କିନ୍ତୁ ଆଜି ସକାଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ଅତି ଗୁରୁତ୍ୱ ହୋଇପଡ଼ି ତାଙ୍କର ମୃତ୍ୟୁ ହେଇଥିଲା। ଯେହେତୁ ଆଜି କଣ୍ଟାବାଞ୍ଜି ସହରରେ ପ୍ରବଳ ବର୍ଷା ଲାଗି ରହିଥିଲା, ଯଦି କହିବେ ଆପଣ କଣ୍ଟାବାଞ୍ଜି ବେଳପଡ଼ା ଯୋଉ ମୁଖ୍ୟ ରାସ୍ତା ରହିଛି, କୁର୍ଲି ଗାଁର ଯୋଉ ଗାଁ ରହିଛି, ସେ ଗାଁରେ ପ୍ରାୟ ରାସ୍ତାରେ 6 ଫୁଟ ପାଣି ଜମିଥିଲା। 6 ଫୁଟ ପାଣି ଜମି ସେଇ ଯୋଉ ଜମିଥିଲା, ସେଇ 6 ଫୁଟ ପାଣିକୁ ଯୋଉ ଜମି ରହିଥିଲା, ସେ 6 ଫୁଟ ପାଣିକୁ ଖାତିର ନ କରି ଯୋଉ ହିନ୍ଦୁ ରୀତି ଯୋଉ ସମାଜର ଯୋଉ ରୀତିନୀତି ରହିଛି, ଯୋଉ ଜଣଙ୍କ ମୃତ୍ୟୁ ହେଲା ପରେ ତାଙ୍କ ପରିବାର ଲୋକ ତାଙ୍କ ସେ ସବୁକୁ ସତ୍କାର କରିଥାନ୍ତି, 6 ଫୁଟ ପାଣିକୁ ଦେଇ ଖାତିର ନ କରି ତାଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ପୂଜା।
ଅନ୍ତିମ, ଯଦି ବୋଧ ହୁଏ କୁହାଯାଇପାରିବ ଯେଉଁ 4ଟି ଡ୍ରେନ୍ ରହିଛି କୁହାଯାଉଛି କଣ୍ଟାବାଞ୍ଜି ସହରରେ, ଯଦି ସେ ଡ୍ରେନ୍ ସଫେଇ ବର୍ଷା ଦିନ ପୂର୍ବରୁ କରାଯାଇଥାନ୍ତା ତାହେଲେ ବୋଧ ହୁଏ ଏ ଦୃଶ୍ୟ ଆଜି ଆମକୁ ଦେଖିବାକୁ ମିଳିନଥାନ୍ତା। ତ କ'ଣ କହୁଛି ପ୍ରଶାସନ, ବର୍ଷା ଦିନ ପୂର୍ବରୁ କାହିଁକି ଡ୍ରେନ୍ ସଫା କରାଯାଉନି ଯାହାଫଳରେ ଏମିତି ସ୍ଥିତି ଉପୁଜୁଛି?
ଦେଖନ୍ତୁ ପୂଜା, ବର୍ତ୍ତମାନ ତ କୌଣସି ପ୍ରଶାସନିକ ଅଧିକାରୀର ପ୍ରତିକ୍ରିୟା ମିଳିପାରିନି, କିନ୍ତୁ ଯାହା ସୂଚନା ଅଛି ଯୋଉ ଏଲିସାନ ମହଲ ରହିଛି ତା ପାଖରେ ଯୋଉ କଲଭର୍ଟ ଅଛି, ସେ ଯୋଉ ସେଠି 4ଟି ଡ୍ରେନ୍ ରହିବା କଥା, ଯେହେତୁ ଡ୍ରେନ୍ 4ଟିକୁ ତାକୁ ବନ୍ଦ କରିକି ଗୋଟେ ଡ୍ରେନରେ ସେମାନେ ପାଣି ଛାଡୁଛନ୍ତି, ତ ମାନେ ପାଣି ଛାଡୁଛନ୍ତି, ତ ସେଇ ଗୋଟେ ପାଣି ଯୋଉ ଡ୍ରେନ୍ ଯାଉଛି ସେ ଗୋଟେ ପାଣି ଡ୍ରେନ୍ ଯିବା ନିଷ୍କାସନ ହୋଇ ନ ପାରିବାରୁ ପୁରା କଣ୍ଟାବାଞ୍ଜି ସହର ଅବସ୍ଥା ବେହାଲ ହେଇ ପଡିଥିଲା। ଯାହାଫଳରେ କୁର୍ଲି ଅଞ୍ଚଳ ଓ କଣ୍ଟାବାଞ୍ଜି ଆଲିସାନ ଯୋଉ ଲାଇଫଷ୍ଟାଇଲ ରହିଛି ତା ପାଖରେ ମଧ୍ୟ ରାସ୍ତା ମୁଖ୍ୟ ରାସ୍ତାରେ ଯୋଉ ରହିଛି କଣ୍ଟାବାଞ୍ଜି ଓ ବେଲପଡ଼ା ମୁଖ୍ୟ ରାସ୍ତାରେ 6 ଫୁଟ ପାଣି ଜମିଥିଲା ବୋଲି ଆଜି ଏଭଳି ଏକ ଘଟଣା ଘଟିଛି କୁର୍ଲି ଅଞ୍ଚଳରେ। ପୂଜା।
ଧନ୍ୟବାଦ ଅନ୍ତିମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ତିମ ପାଣିଗ୍ରାହୀ ଯାହା ଆମକୁ ଅଧିକ ସୂଚନା ଦେଉଥିଲେ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, 6 ଫୁଟ ଉଚ୍ଚରେ ପାଣି ଥିଲା, କିନ୍ତୁ ତା ଭିତରେ କିଭଳି ଶବ ସତ୍କାର ପାଇଁ ନିଆଯାଉଛି ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଯେହେତୁ ପ୍ରବଳ ବର୍ଷା ହୋଇଥିଲା ଏବଂ କଣ୍ଟାବାଞ୍ଜି ସହରରେ ଡ୍ରେନେଜ ବ୍ୟବସ୍ଥା ଏକଦମ ଠପ୍, ଜଳ ନିଷ୍କାସନ ହୋଇପାରିନଥିଲା, ଯାହାଫଳରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଏଭଳି ଅଭାବନୀୟ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସି ପହଞ୍ଚିଛି। କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।